ପିଲାମାନେ, ଆଜି ଆମେ ଦେଖିବା ବେଲ ଅଶ୍ୱତ୍ଥ ବଟବୃକ୍ଷର, ଯାହାକି ଆମ ସାହିତ୍ୟ ଗଳ୍ପ ବିଭାଗରେ ଅଛି, ତାର କିଛିଟା short questions for SA 2 exam। ତାହେଲେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର ଦେଇଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ପିଲେ, ଏହାର ଗାଳ୍ପିକ ହେଲେ ରବି ପଟ୍ଟନାୟକ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକଙ୍କର ଜନ୍ମ କେବେ? ପିଲେ, ଗାଳ୍ପିକ ରବି ପଟ୍ଟନାୟକଙ୍କ ଜନ୍ମ ହେଇଥିଲା ଆମର 1935 ମସିହାରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକଙ୍କ ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ ହେଇଥିଲା? ତାଙ୍କର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ହେଇଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକଙ୍କର ଜନ୍ମିତ ଗ୍ରାମର ନାମ କ'ଣ? ଜନ୍ମିତ ଗ୍ରାମର ନାମ ହେଲା ରାଇରଙ୍ଗପୁର। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ ଦେଖିବା ଆମକୁ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକଙ୍କ ବୃତ୍ତି ଭାବରେ କେଉଁ ଚାକିରି କରିଥିଲେ? ସେ କେଉଁ ଚାକିରି କରିଥିଲେ? ଭୂତତ୍ତ୍ୱବିତ୍ ଥିଲେ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ କ୍ଷୁଦ୍ର ଗଳ୍ପର ରଚୟିତା ରବି ପଟ୍ଟନାୟକଙ୍କ ଗଳ୍ପ ଗୁଡ଼ିକର ମୁଖ୍ୟ ଭାବ ଓ ବାଣୀ କ'ଣ? ତାଙ୍କର ମୁଖ୍ୟ ଭାବ ଓ ବାଣୀ ହେଉଛି ଜୀବନର ମୂଲ୍ୟବୋଧ ଓ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଥିମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ଅଟେ? ଗଳ୍ପ ସଂକଳନ ତାଙ୍କର ଏଇ ଭିତରୁ ହେଲା ବହୁରୂପୀ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନସ୍ଥ କେଉଁ ସଂକଳନଟି ଗାଳ୍ପିକ ରବି ପଟ୍ଟନାୟକଙ୍କ ସଂକଳନ ନୁହେଁ? ଏମାନଙ୍କ ଭିତରୁ କେଉଁଟା ନୁହେଁ? ପିଲେ ଦେଇଛି ଅମରୀଲତା, ବନ୍ଧ୍ୟା ଗାନ୍ଧାରୀ, ଅଧରାତ୍ରିର ସତ୍ୟ, ବିଷୁବରେଖା। ଏଇ ଯେଉଁ ତିନୋଟି ଯାକ ରହିଲା, ଇଏ ହେଲା ଗାଳ୍ପିକ ରବି ପଟ୍ଟନାୟକ। ଅଧରାତ୍ରିର ସତ୍ୟ ଏ ଗାଳ୍ପିକ ରବି ପଟ୍ଟନାୟକଙ୍କ ସଂକଳନ ନୁହେଁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗାଳ୍ପିକ ରବି ପଟ୍ଟନାୟକଙ୍କ କୃତ କେଉଁ ପୁସ୍ତକ ସଂକଳନଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ହିରଣ୍ୟ ଗର୍ଭ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ ତାଙ୍କୁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ତାଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ହେଇଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ ପିଲା, ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର ଦେଇଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ସଂକଳନ ହିରଣ୍ୟଗର୍ଭକୁ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? କେବେ? ଏଇଟା ହେଲା ଆମର ଅପସନ୍ ଡି, 1984ରେ ତାଙ୍କୁ ପୁରସ୍କାର କରାଯାଇଥିଲା। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକକୁ ତାଙ୍କର କେଉଁ ପୁସ୍ତକ ପାଇଁ ମରଣୋତ୍ତର ଶାରଳା ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ଏଇଟା ତାଙ୍କର ବିନ୍ଧ୍ୟା ଗାନ୍ଧାରୀ। ଆମର ଏଇ କ୍ୱେଶ୍ଚିନ୍ ଗଲାଣି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକଙ୍କୁ ତାଙ୍କ ରଚିତ ବନ୍ଧ୍ୟା ଗାନ୍ଧାରୀ ସଂକଳନ ପାଇଁ କେବେ ମରଣୋତ୍ତର ଶାରଳା ପୁରସ୍କାର ପୁରସ୍କୃତ କରାଯାଇଥିଲା? ତାଙ୍କୁ ଏଇଟା ଆମର 1991 ମସିହାରେ କରାଯାଇଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଲା ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଠିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେବେ ନବରବି ପତ୍ରିକାରେ ପ୍ରକାଶିତ ପାଇଥିଲା? କେବେ ପାଇଥିଲା? ନଭେମ୍ବର 1974 ମସିହାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଠିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶ ପାଇତ ହୋଇଥିଲା? ଏଇଟା ହେଲା ଆମର ପଞ୍ଚମ ବର୍ଷ ଓ ବା ପଞ୍ଚମ ସଂଖ୍ୟାରେ ପ୍ରକାଶିତ ପାଇଥିଲା। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ ରବି ପଟ୍ଟନାୟକ ତାଙ୍କ ରଚିତ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଏଇଟା ହେଲା ଆମର ଜନନୀର ପ୍ରତୀକ ଭାବେ ଦର୍ଶାଇଛନ୍ତି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଠିତ ଗଳ୍ପ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷରେ ପାଠକଙ୍କୁ କେଉଁ ପ୍ରସଙ୍ଗ ହୃଦୟସ୍ପର୍ଶୀ କରିଛି? ପାଠକଙ୍କୁ ଆମର ବାତ୍ସଲ୍ୟ ଓ ମାତୃତ୍ୱର ମହାନତା ହୃଦୟସ୍ପର୍ଶୀ କରିଛି। ତାର 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଗାଳ୍ପିକ ଏହି ପଂକ୍ତିକୁ କେଉଁ ଗ୍ରନ୍ଥରୁ ସଂଗ୍ରହ କରିଛନ୍ତି? ଏଇଟା ତା ସେ କେଉଁ ଗ୍ରନ୍ଥରୁ? ଭାଗବତ ଗ୍ରନ୍ଥରୁ ସଂଗ୍ରହ କରିଛନ୍ତି। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବସ୍ ଷ୍ଟାଣ୍ଡରୁ ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତି? ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଆନ୍ତି? 9ଟା ବେଳକୁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସରକାରୀ ବସ୍ଟି ଛାଡ଼ି ସାରିବା ପରେ ନଟବର ବାବୁ ପଛ ବସ୍ ଧରି କେଉଁଠାରେ ଓହ୍ଲାଇଲେ? ନଟବର ବାବୁ ପଛ ବସ୍ ଧରି ଫୁଲ ନଖରାରେ ଓହ୍ଲାଇଲେ। Option D, sorry, option D ହେଲା ଆମର କରେକ୍ଟ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ କୁଜି ବସ୍ରେ ବସ୍ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କେତେଟା ହୋଇଯାଇଥିଲା? କେତେଟା ହୋଇଯାଇଥିଲା? 11ଟା ହୋଇଯାଇଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ତାପରେ ଆମକୁ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ କେଉଁ ମାସରେ ଗାଁକୁ ଯାଇଥିଲେ? ପିଲେ, ନଟବର ବାବୁ କେଉଁ ମାସରେ ଗାଁକୁ ଯାଇଥିଲେ? ନଟବର ବାବୁ ବୈଶାଖ ମାସରେ ଗାଁକୁ ଯାଇଥିଲେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାପରେ ପିଲେ, ଆମକୁ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ ସକାଳ ବସ୍ରେ ଗାଁକୁ କାହିଁକି ଯାଇଥିଲେ? ପିଲେ, କାହିଁକି ଯାଇଥିଲେ? ବୋଉ ଦେହ ଖରାପ ଥିବାରୁ ଯାଇଥିଲେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ ବସଷ୍ଟାଣ୍ଡ ପାଖରେ କରିଥିବା କେଉଁ ଗୁଡ଼ିଆର ଦୋକାନ ଆଡ଼କୁ ମୁହାଁଇଲେ? କେଉଁ ଗୁଡ଼ିଆର? ହରି ଗୁଡ଼ିଆର। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହରିଗୁଡ଼ିଆ ତାର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ କରିଥିଲା? କେଉଁ ଗଛ ତଳେ କରିଥିଲା? ଚାଖୁଣ୍ଡା ଗଛ ତଳେ କରିଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଠିତ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ଋତୁର ଘଟଣା ଅଟେ? ସେ ହେଲା ଗ୍ରୀଷ୍ମ ଋତୁର ଘଟଣା ଅଟେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବସ୍ ଷ୍ଟାଣ୍ଡ ପାଖ ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ କେଉଁ ଦୋକାନ କରିଥିଲା? ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାପରେ 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପଠିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷରେ ଗାଳ୍ପିକ ବର୍ଣ୍ଣନା କରିଥିବା ମନ୍ଦିର ପୂଜକର ନାମ କ'ଣ? ମନ୍ଦିର ପୂଜକ ନାମ ମଧୁ ତିଆଡ଼ି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହରିଗୁଡ଼ିଆ କେଉଁଠାରେ ଶୋଇ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଆ ଛିଣ୍ଡା ସପ ଉପରେ ଶୋଇ ଗଡ଼ପଡ଼ ହେଉଥିଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସଂସାରକୁ ନଟବର କ'ଣ ବୋଲି ଭାବିଛନ୍ତି? ସଂସାରକୁ ନଟବର ତତଲା ଲୁହା କରେଇ ବୋଲି ଭାବିଛନ୍ତି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ କାହାକୁ ତତଲା ଲୁହା କରେଇ ବୋଲି ଭାବିଛନ୍ତି? ସେ ହେଲା ସଂସାରକୁ। ତାକୁ ଖାଲି ଓଲଟେଇ ଦେଇଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। 33 ନମ୍ବର ଦେଇଛି ଆମକୁ, କିଏ ସଂସାରକୁ ତତଲା ଲୁହା କରେଇ ବୋଲି ଭାବିଛି? ସେ ହେଲା ନଟବର ବାବୁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମଣିଷ ଜାତିଟାକୁ ନଟବର କ'ଣ ବୋଲି ଭାବିଛି? ମଣିଷ ଜାତିଟାକୁ ନଟବର ଅକୃତଜ୍ଞ ବୋଲି ଭାବିଛି। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର କାହାକୁ ଅକୃତଜ୍ଞ ବୋଲି ଭାବିଛି? ନଟବର ମଣିଷ ଜାତିକୁ ଅକୃତଜ୍ଞ ବୋଲି ଭାବିଛି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୁରାତନ ଶିବ ମନ୍ଦିରଟି କେଉଁଠାରେ ଅବସ୍ଥିତ? ପୁରାତନ ଶିବ ମନ୍ଦିରଟି ବେଲବଣ ମଝିରେ ଅବସ୍ଥିତ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଶ୍ୱତ୍ଥ ଗଛ ମୂଳରେ କେଉଁ ଧାର ଲମ୍ବିଥିଲା? ଅଶ୍ୱତ୍ଥ ଗଛ ତଳେ ନାଲି ପିମ୍ପୁଡ଼ି ଧାର ଲମ୍ବିଥିଲା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନାଲି ପିମ୍ପୁଡ଼ିର ଧାର କେଉଁଠାରେ ଲମ୍ବିଥିଲା? ପିଲେ, ଏଇନା ଗଲା ଆମର କ'ଣ? ଅଶ୍ୱତ୍ଥ ଗଛ ମୂଳରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଠି ଚକାମାଡ଼ି ବସି ମଧୁ ତିଆଡ଼ିଏ ଭାଗବତ ପଢ଼ୁଥିଲେ? କେଉଁଠି ବସି ଭାଗବତ ପଢ଼ୁଥିଲେ? ବଉଳ ଗଛ ଛାଇରେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହରିଗୁଡ଼ିଆର ଦୋକାନ ଘରଟି କିପରି ଥିଲା? ହରିଗୁଡ଼ିଆର ଦୋକାନ ଘରଟି ଝାଟିମାଟି କାନ୍ଥ ଓ ତାଳ ବରାଡ଼ର ଛପର ଥିଲା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 41 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଜିକାଲି ସମସ୍ତେ କ'ଣ ହୋଇଯାଉଛନ୍ତି? ଆଜିକାଲି ସମସ୍ତେ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହେଇଯାଉଛନ୍ତି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆଜିକାଲି କେଉଁମାନେ ଏକ ଘରିଆ ହୋଇଯାଉଛନ୍ତି? ଆଜିକାଲି ସମସ୍ତେ ଏକ ଘରିଆ ହୋଇଯାଉଛନ୍ତି, ଗରିବ ଲୋକମାନେ, ଧନୀମାନେ, ଚାକିରିଆମାନେ ସମସ୍ତେ। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସଙ୍ଗେ ସଙ୍ଗେ ନଟବର ବାବୁଙ୍କର ନିଜର ବି କ'ଣ ଥିଲା? ନଟବର ବାବୁଙ୍କର ନିଜର ପ୍ରଗାଢ଼ ଚେଷ୍ଟା ଥିଲା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସବୁ ଦୁଃଖ, ଅଭାବ ଓ ଦୈନ୍ୟ ସତ୍ତ୍ୱେ ନଟବର ବାବୁଙ୍କୁ କିଏ ପାଠ ପଢ଼େଇଥିଲେ ଓ ମଣିଷ କରିଥିଲେ? ନଟବର ବାବୁଙ୍କୁ ବୋଉ ପାଠ ପଢ଼େଇଥିଲେ ଓ ମଣିଷ କରିଥିଲେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍, ନଟବର ବାବୁଙ୍କ ବୋଉ ତାଙ୍କ ପାଖକୁ କିଭଳି ଖବର ପଠାଇଥିଲେ? କିଭଳି ଖବର? ଟେଲିଗ୍ରାମ କରି। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେତେବେଳକୁ ତାର ପାଇଲେ ବୋଲି ନଟବର ବାବୁ ହରିଗୁଡ଼ିଆକୁ କହିଛନ୍ତି? କେତେବେଳକୁ ପାଇଥିଲେ? କାଲି ସଞ୍ଜ ବେଳକୁ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗାଳ୍ପିକ କେଉଁ ଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି? ସ୍ନେହମୟୀ ଜନନୀ ବରଗଛ ସହିତ କୁ ତୁଳନା କରିଛନ୍ତି। 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲେଖକ ବଟବୃକ୍ଷକୁ କାହାର ପ୍ରତୀକ ଭାବେ ଦର୍ଶାଇଛନ୍ତି? ଲେଖକ ବଟବୃକ୍ଷକୁ ଜନନୀର ପ୍ରତୀକ ଭାବେ ଦର୍ଶାଇଛନ୍ତି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ 2016 ଆନୁଆଲ୍ ଏକ୍ଜାମରେ ମଧ୍ୟ ଆସିଯାଇଥିଲା। 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କ'ଣ ଭାସି ଉଠିଲା? କ'ଣ ଭାସି ଉଠିଲା? ତାଙ୍କର ଗୋଟିଏ ବିରାଟ ବରଗଛର ଛବି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ତାପରେ 50 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହରିଗୁଡ଼ିଆର ପାନ ଜଳଖିଆ ଦୋକାନରେ ସାଇତା ଚିନିଶିରା ଭିତରେ କ'ଣ ଭାସୁଥିଲା? କ'ଣ ଭାସୁଥିଲା ପିଲେ? ଚାରି ଛଅଟା ରସଗୋଲା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍।
ତାପରେ ପିଲେ ଦେଖିବା, ଆମକୁ 51 ନମ୍ବର କ୍ୱେଶ୍ଚିନ୍ ହେଇଛି, ନଟବର ବାବୁଙ୍କ କେତେ ବର୍ଷ ବୟସ ହୋଇଥିବା ବେଳେ ବାପା ତାଙ୍କର ମରିଯାଇଥିଲେ? କେତେ ବର୍ଷ ବୟସ ହେଇଥିଲା ବେଳେ? 5 ବର୍ଷ ବୟସ ହୋଇଥିଲା ବେଳେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 52 ନମ୍ବର କ୍ୱେଶ୍ଚିନ୍ ହେଇଛି, ବର କୋରଡ଼ ଭିତରେ କେଉଁ କେଉଁ ଗଛ ଉଠିଥିଲା? ପିଲେ, ବର କୋରଡ଼ ଭିତରେ ଅଶ୍ୱତ୍ଥ ଆଉ ବେଲ ଗଛ ଉଠିଥିଲା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 53 ନମ୍ବର କ୍ୱେଶ୍ଚିନ୍ ହେଇଛି, ନିଜ ଘରକୁ ନଟବର ବାବୁ କେଉଁ ମାସରେ ଯାତ୍ରା କରୁଥିଲେ? ନିଜ ଘରକୁ ନଟବର ବାବୁ ବୈଶାଖ ମାସରେ ଯାତ୍ରା କରୁଥିଲେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 54 ନମ୍ବର କ୍ୱେଶ୍ଚିନ୍ ହେଇଛି, ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ କେଉଁ ଦାଗ ଲାଗିଥିଲା? ପିଲେ, ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁରର ଦାଗ ଲାଗିଥିଲା। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗଳ୍ପଟି ସଂସାରକୁ କାହା ସହିତ ତୁଳନା କରାଯାଇଛି? ଏଇଟା 2017 ଆନୁଆଲରେ ମଧ୍ୟ କ୍ୱେଶ୍ଚିନ୍ ଆସି ସାରିଲାଣି। ଏଇନା ଆମେ ଦେଖିଥିଲେ ଗୋଟେ କ୍ୱେଶ୍ଚିନ୍ 2016ର ଆନୁଆଲ ଆସିଥିଲା, ଏଇ କ୍ୱେଶ୍ଚିନ୍ 2017 ଆନୁଆଲ ଆସିଛି। ଗଳ୍ପଟି ସଂସାରକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ତତଲା ଲୁହା କରେଇ ସହିତ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 56 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହଁ ସଂସାରଟା ଆଉ କ'ଣ, ତତଲା ଲୁହା କରେଇ ତ ଜୀବନ ସାରା ଖାଲି ଏମିତି ଭାଜି ହେବା କଥା, ସୁଖ କାହିଁ ଶାନ୍ତି କାହିଁ, ଏକଥା କିଏ କହିଛି? ଏକଥା ନଟବର ବାବୁ କହିଛି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁ ତାଙ୍କ ପିଲାଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାର କାରଣ କ'ଣ? କାହିଁକି ସେ ଏତେ ଚେଷ୍ଟା କରୁଥିଲେ? କାରଣ ତାଙ୍କ ମନରେ ଗରିବ ବୋଲି ହୀନମନ୍ୟତା ନ ରହୁ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 58 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଡ଼ିଆ ବଣ ଭିତରେ କ'ଣ ଚକଚକ ମାରୁଥିଲା? ନଡ଼ିଆ ବଣ ଭିତରେ କ'ଣ ଚକଚକ ମାରୁଥିଲା? କ'ଣ ଚକଚକ ମାରୁଥିଲା? ସୁରଜମଲ ମାରୁଆଡ଼ିରେ ଧଳା କୋଠାଟା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 59 ନମ୍ବର କ୍ୱେଶ୍ଚିନ୍ ହେଇଛି, ନଟବର ବାବୁଙ୍କ ବୋଉଙ୍କ ପକ୍ଷରେ କେତେ ଜଣ ପିଲାଙ୍କୁ ସଂସାର ଚଳାଇବାଟା କଷ୍ଟକର ବୋଲି ନଟବର ବାବୁ ଉଲ୍ଲେଖ କରିଛନ୍ତି? ନଟବର ବାବୁ ଉଲ୍ଲେଖ କରିଛନ୍ତି, ଏଇଟା ହେଲା ଆମର 4 5ଟା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 60 ନମ୍ବର କ୍ୱେଶ୍ଚିନ୍ ହେଇଛି, କଲେଜରେ ଝିଅମାନେ ପାଠ ପଢ଼ିବାର ମାନେ କ'ଣ ବୋଲି ନଟବର ବାବୁ ବିଚାର କରିଛନ୍ତି? ନଟବର ବାବୁ କେବଳ ଫ୍ୟାସନ୍ ହୋଇ ବୁଲିବା ମାନେ ବିଚାର କରିଛନ୍ତି। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 61 ନମ୍ବର କ୍ୱେଶ୍ଚିନ୍, ଗାଁ ମୁଣ୍ଡରେ ମଧୁ ଷଡ଼ଙ୍ଗୀର କ'ଣ ଅଛି? ଗାଁ ମୁଣ୍ଡରେ ମଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଅଛି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 62 ନମ୍ବର କ୍ୱେଶ୍ଚିନ୍ ଅଛି, ମଧୁ ତିଆଡ଼ି କିଏ? ପିଲେ, ମଧୁ ତିଆଡ଼ି ମନ୍ଦିର ପୂଜକ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ ଆମକୁ 63 ନମ୍ବର କ୍ୱେଶ୍ଚିନ୍, ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। ବହିରେ ଯାହା ମେନସନ୍ କରାହେଇଛି ତାକୁ ହିଁ କେବଳ ଲେଖିବ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। 64 ନମ୍ବର କ୍ୱେଶ୍ଚିନ୍, ବାସି ବରା, ଗୁଲୁଗୁଲା, ପକୁଡ଼ି, ବୁନ୍ଦିଆ ମିଠେଇ କେଉଁଠାରେ ସଜା ହୋଇ ରଖାହେଇଥିଲା? କେଉଁଠାରେ ସଜା ହୋଇ ରଖିଥିଲା? ଏଇଟା ହେଲା ଆମର ହରିଗୁଡ଼ିଆର ଦୋକାନ ଥାକରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। 65 ନମ୍ବର କ୍ୱେଶ୍ଚିନ୍, ବାବନା ଭୂତ ପରି କେଉଁ ଗଛ ଗୁଡ଼ିକ ଠିଆ ହୋଇଥିବାର ଗାଳ୍ପିକ କହିଛନ୍ତି? ବାବନା ଭୂତ ପରି କେଉଁ ଗୁଡ଼ିକ ଠିଆ ହେଇଥିଲେ? ସେ ହେଲା ତାଳ ଗଛ ଗୁଡ଼ିକ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 66 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଗଛ ନଟବର ବାବୁଙ୍କ ଗାଁ ମୁଣ୍ଡରେ ଥିଲା? ନଟବର ବାବୁଙ୍କ ଗାଁ ମୁଣ୍ଡରେ କେଉଁ ଗଛ ଥିଲା? ବରଗଛ ଥିଲା। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 67 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମନ୍ଦିର ଚଉତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ସେ କ'ଣ ପଢ଼ୁଥିଲେ? ସେ ଭାଗବତ ପଢ଼ୁଥିଲେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ଏଇଟା 2014 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। 68 ନମ୍ବର କ୍ୱେଶ୍ଚିନ୍ ଅଛି, ତାଳ ଗଛ ଗୁଡ଼ିକ କେଉଁଠି ବାବନ ଭୂତ ପରି ହାଁ କରି ଛିଡ଼ା ହୋଇ ରହିଛନ୍ତି? କେଉଁଠି ବାବନ ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି? ପୋଖରୀ ହୁଡ଼ାରେ। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 69 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ଗୁଡ଼ିକ ଗୋଟାଏ ଚାଦରର ପୋଟାନ ପରି ମନେ ହେଉଥିଲା? କେଉଁ ଗୁଡ଼ିକ ଗୋଟାଏ ଗୋଟାଏ ଚାଦର ପୋଟାନ ପରି ମନେ ହେଉଥିଲା? କେଉଁ ଗୁଡ଼ିକ? ଛଅ କୋଣିଆ ଛଅ କୋଣିଆ ହୋଇ ଶୁଖି ଯାଇଥିବା କାଦୁଅ ଗଡ଼ା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 70 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁ ଉକ୍ତିଟି? ମୋତେ ଯେତେ ମାଠିବୁ ମାଠ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। 71 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନଟବର ବାବୁଙ୍କ ସାନ ଝିଅର ଝାଡ଼ୁରେ ମାଡ଼ ଖାଇବାର କାରଣ କ'ଣ? କାହିଁକି ସେ ଝାଡ଼ୁରେ ମାଡ଼ ଖାଇଥିଲା? ତା ନାଁରେ ପରୋକ୍ଷରେ କେତେ କଥା ଶୁଣିଯିବାରୁ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। 72 ନମ୍ବର କ୍ୱେଶ୍ଚିନ୍, ନଟବର ବାବୁଙ୍କ ସାନ ଝିଅକୁ କିଏ ଝାଡ଼ୁରେ ବାଡ଼େଇ ପକାଇଲା? କିଏ ଝାଡ଼ୁରେ ବାଡ଼େଇ ପକାଇଲା? ତାର ବୋଉ। ଅପସନ୍ ଏ ହେଲା ଆମର correct answer. Thank you for watching.